ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ହେଡଲାଇନ୍ସ ଉପରେ। ସଞ୍ଜୟଙ୍କୁ ନେଇ ବିଜେଡିରେ ବଢୁଛି ବରିଷ୍ଠ କନିଷ୍ଠ ବିଭେଦ। ସାହସିକତାର ପରିଚୟ ଦେବାକୁ ବୈଷ୍ଣବଙ୍କ ଆହ୍ୱାନ। ସୁରେନ୍ଦ୍ର ଲଡୁକିଶୋର ବି ଖୋଲିଲେ ମୁହଁ। ଜେଏମ୍ଏମ୍ରେ ପୂର୍ବତନ ଡିଜି ସଞ୍ଜୀବ ମାରିକଙ୍କ ଯୋଗଦାନ ପରେ ଚର୍ଚ୍ଚା। ଓଡ଼ିଶା ରାଜନୀତିରେ ପ୍ରଭାବକୁ ନେଇ ଅଙ୍କକଷା ଆରମ୍ଭ। ବିଜେଡି କହିଲା ପଡ଼ିବ ନାହିଁ ଫରକ। ଇନ୍ସୁରାନ୍ସ ଅଛି, ଆରସି ବୁକ୍ ଅଛି, ହେଲେ ନାହିଁ ଗାଡ଼ି। ପଞ୍ଜୀକୃତ ହୋଇଛି ଶହ ଶହ ଭୂତ ଗାଡ଼ି। ଦେଖିବା ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। ଓଡ଼ିଶା ଅବକାରୀ ଆଇନରେ ସଂଶୋଧନ ସମେତ 8ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ବେସରକାରୀ ସଂସ୍କୃତ କଲେଜ ଶିକ୍ଷକ ଓ କର୍ମଚାରୀଙ୍କ ପାଇଁ ଗ୍ରାଣ୍ଟ ଇନ୍ ଏଡ୍ ବ୍ୟବସ୍ଥା। ପେଟ୍ରୋଲ ଅଛି, ପାଣି ନାହିଁ। ରାଉରକେଲାରେ କାରରେ ବୁହା ଚାଲିଛି ପାଣି। ଏପଟେ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଖରାକୁ ଦେଖି 26 ଯାଏଁ ବଢ଼ିଲା ସ୍କୁଲ ଛୁଟି। କଳ୍ପନା ଓ ବାସ୍ତବତାର ବିରଳ ମେଳ। ଯାତ୍ରାପାର୍ଟି ମାଲିକ ସୀତାରାମଙ୍କ ମୃତ୍ୟୁରେ ମର୍ମାହତ ପତ୍ନୀ ଅଯୋଧ୍ୟା ଭାରତୀ ଗଣନାଟ୍ୟର ଶେଷ ହୋଇଥିଲା ସୀତାରାମଙ୍କ ପାଇଁ ଅଯୋଧ୍ୟା କାନ୍ଦେ। ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ଅପରେସନ ଜାକେଲ। 3 ଘଣ୍ଟାର ପରିଶ୍ରମ ପରେ ଧରାପଡ଼ିଲା ରନୱେକୁ ଚାଲି ଆସିଥିବା ବିଲୁଆ। 2 ବର୍ଷ ଭିତରେ ଅଷ୍ଟମ ଘଟଣା। ଦେଖିବା ସମ୍ପୂର୍ଣ୍ଣ ଖବର। ସଞ୍ଜୟଙ୍କୁ ନେଇ ବଢୁଛି ବିଜେଡିରେ ବରିଷ୍ଠ କନିଷ୍ଠଙ୍କ ଭିତରେ ବିଭେଦ। ନିଜ ଦଳ ଭିତରେ ସଞ୍ଜୟଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷରେ ଟାର୍ଗେଟ କରୁଥିବା ନେତାଙ୍କ ତାଲିକାରେ ଯୋଡ଼ି ହୋଇଛି ଆଉ ଜଣେ ସାଂସଦଙ୍କ ନାଁ। ପଜେରୋ ବିବାଦରେ ଛନ୍ଦି ହୋଇପଡ଼ିଥିବା ସଞ୍ଜୟ ଇସ୍ତଫା ଦେବେ କି ନାହିଁ ତାହା ତାଙ୍କ ନୈତିକତା ଓ ମୂଲ୍ୟବୋଧ ଉପରେ ନିର୍ଭର କରୁଛି ବୋଲି କହିଛନ୍ତି ସାଂସଦ ବୈଷ୍ଣବ ପରିଡ଼ା। ସଞ୍ଜୟଙ୍କୁ ନେଇ ସୃଷ୍ଟି ହୋଇଥିବା ଭାବମୂର୍ତ୍ତି ସଙ୍କଟ ଓ ଅସହିଷ୍ଣୁତାକୁ ନେଇ ବି ବରିଷ୍ଠ ଓ କନିଷ୍ଠଙ୍କ ଭିତରେ ତୀବ୍ର ହୋଇଛି ମତଭେଦ।
ସଞ୍ଜୟଙ୍କୁ ନେଇ ବିଜେଡିରେ ଫାଟ ଆରମ୍ଭ ହୋଇଛି ଟଣା ଓଟରା। ଗୋଟିଏ ପଟେ ଦଳର ହେଭିୱେଟ୍ ଆଉ ଅନ୍ୟପଟେ ୟଙ୍ଗ ବ୍ରିଗେଡ୍। ଭେଟରାନଙ୍କ ମନ୍ତବ୍ୟ ସଞ୍ଜୟଙ୍କ ଟେନସନ ବଢ଼ାଇ ଦେଇଥିବା ବେଳେ ତାଙ୍କ ସୁରକ୍ଷା କବଚ ପାଲଟିଛନ୍ତି ୟଙ୍ଗ ବ୍ରିଗେଡ୍। ଜଣକ ପରେ ଜଣେ ବରିଷ୍ଠ ନେତା ସଞ୍ଜୟଙ୍କ ରାଜନୈତିକ ମୂଲ୍ୟବୋଧ ଓ ନୈତିକତାକୁ ନେଇ କଟାକ୍ଷ କରୁଥିବା ବେଳେ ଆଜି ସାଂସଦ ବୈଷ୍ଣବ ପରିଡ଼ା ସିଧାସଳଖ ସଞ୍ଜୟଙ୍କୁ ସାହସିକତାର ପରିଚୟ ଦେବାକୁ ଆହ୍ୱାନ ଦେଇଛନ୍ତି।
ସେ ଇସ୍ତଫା ଦେବେ କିମ୍ବା ଆହୁରି ଅପେକ୍ଷା କରିବେ ଏଇ ଯେଉଁ ତଦନ୍ତ ଶେଷ ହେଲା ପର୍ଯ୍ୟନ୍ତ, ସେ ତାଙ୍କର ଦାୟିତ୍ୱ, ତାଙ୍କ ମୂଲ୍ୟବୋଧ ଉପରେ ମୁଁ ଛାଡ଼ି ଦେଉଛି। ସେଇ ସାହସିକତାର ପରିଚୟ ସେ ଦେଇପାରିବେ ଏବଂ ଆଗାମୀ ଦିନରେ ସେ ମୁକ୍ତ ହେଇଯିବେ ସମସ୍ତ ଅଭିଯୋଗରୁ। ତାଙ୍କ ଦେଶ, ଏଇ ଦେଶ ତ ତାଙ୍କୁ ଫୁଲମାଳ ଦେବ, ଏ ରାଜ୍ୟ ତ ତାଙ୍କୁ ଫୁଲମାଳ ଦେବ।
ଏପଟେ ନୀତି ନୈତିକତା ଓ ଏହାକୁ ନେଇ ଦଳ ଭିତରେ ଘଣ୍ଟା ଚକଟାକୁ ନେଇ ଆଉ ଦୁଇ ଜଣ ବରିଷ୍ଠ ନେତା ବି ମୁହଁ ଖୋଲିଛନ୍ତି। ସଞ୍ଜୟଙ୍କୁ ନେଇ ଦଳରେ ଏବେ ଉପୁଜୁଥିବା ସ୍ଥିତି ଯେଉଁ ବାର୍ତ୍ତା ଦେଉଛି ତାହା ଭଲ ନୁହେଁ ବୋଲି କହିଛନ୍ତି ବରିଷ୍ଠ ନେତା ସୁରେନ୍ଦ୍ର ନାୟକ। ସାଂସଦ ଲଡୁ କିଶୋର ସ୍ୱାଇଁ କହିଛନ୍ତି, ରାଜନୈତିକ ପରିସ୍ଥିତି ନେତାକୁ ନୈତିକତା ଶିଖାଏ।
ଆମ ଭିତରେ କେତେ ପ୍ରକାର ଲୋକ ଆମେ ରଖିଛୁ, ସମସ୍ତେ ଯେ ନୀତି ନୈତିକତା ଭିତରେ ଚାଲୁଛନ୍ତି ଏ କଥା ନୁହଁ। ଆମ ଦଳ ଭିତରେ କ'ଣ ଆମେ ସମସ୍ତେ ସାଧୁ ଏକା ଅଛୁ? ପରିସ୍ଥିତି କ୍ରମେ ପରିସ୍ଥିତି ଅନେକ ଅନେକ ସମୟରେ ବାଧ୍ୟ। ଆଜ୍ଞା।
ଗୋଟେ କଥା ଯେତେବେଳେ ଉଠିବ, ସେ କଥାର ମଧ୍ୟ କିଛି ମୂଲ୍ୟ ଅଛି। ଗୋଟେ ଥରେ ଯଦି ଗୋଟେ ମେସେଜ ଚାଲିଗଲା, ସେ ମେସେଜଟିକୁ ଫେରିବା ଭାରି କଷ୍ଟ। ଗୋଟେ ମେସେଜ ଯାହା ଚାଲିଗଲା, ସେ ମେସେଜଟାକୁ ଯଦି ଠିକ୍ ସମୟରେ କାଉଣ୍ଟର ନହେଲା, ରିପ୍ଲାଏ ନହେଲା, ତାହେଲେ ସେ ମେସେଜଟା ଗୋଟେ ଚାଲିଯିବ।
ତେବେ ସଞ୍ଜୟଙ୍କୁ ସୁରକ୍ଷା ଦେବାକୁ ଯାଇ ମୁଖପାତ୍ର ପ୍ରତାପ ଜେନା ପ୍ରଶ୍ନ କରିଛନ୍ତି, ଏବେ କଟାକ୍ଷ କରୁଥିବା ନେତା ସେମାନଙ୍କ ସମୟରେ ଉପୁଜିଥିବା ଏପରି ସ୍ଥିତି ସମୟରେ ନୈତିକତା ଦେଖାଇଥିଲେ କି?
କିଛି ଦଳର ନେତାମାନେ ଅଛନ୍ତି ଯେଉଁମାନଙ୍କର ନିଜ ମନ ଭିତରେ କିଛି ଅସନ୍ତୋଷ ଅଛି, ତାକୁ ଏଇ ଆକାରରେ ସେମାନେ ପ୍ରକାଶ କରୁଛନ୍ତି। ଯେଉଁମାନେ ମନ୍ତବ୍ୟ ରଖୁଛନ୍ତି ସେମାନେ ବି ତର୍ଜମା କରିବା ଉଚିତ କି ବିଗତ ଦିନରେ ସେମାନେ ମଧ୍ୟ ଏପରି କୌଣସି ପରିସ୍ଥିତିର ମଧ୍ୟ ସମ୍ମୁଖୀନ ହେଇଛନ୍ତି, କିନ୍ତୁ ସେତେବେଳେ ସେମାନେ କେତେ ନୈତିକତାକୁ ଗୁରୁତ୍ୱ ଦେଇଛନ୍ତି ସେ କଥାକୁ ମଧ୍ୟ ସେମାନେ ବିଚାର କରି ଦେଖିବା ଉଚିତ।
ପଜେରୋ ବିବାଦରେ ଛନ୍ଦି ହୋଇପଡ଼ିଥିବା ସଞ୍ଜୟକୁ ନେଇ ବିଜେଡିରେ ଦେଖାଦେଇଥିବା ବିଭେଦ ତୀବ୍ର ହେଉଥିବା ବେଳେ ଆଗକୁ ଏହା କେଉଁ ମୋଡ଼ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ଯୋଗ ଦେବା ପରେ ତାଙ୍କୁ ନେଇ ଓଡ଼ିଶା ରାଜନୀତିରେ ଚର୍ଚ୍ଚା। ମାରିକଙ୍କ ଯୋଗଦାନ ରାଜ୍ୟରେ ଜେଏମ୍ଏମ୍ ସଂଗଠନକୁ ମଜବୁତ କରିବାରେ ସହାୟକ ହେବ କି? ବିଜେଡି ସରକାରଙ୍କ ଅଧୀନରେ ଡିଜି ଭାବେ କାର୍ଯ୍ୟ କରିଥିବା ମାରିକ ବିଜେଡି ବିରୋଧରେ ସ୍ୱର ଉତ୍ତୋଳନ କରିବେ ନା ନୀରବ ରହିବେ, ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ବିଜେଡି କହିଛି କିଛି ବି ପ୍ରଭାବ ପଡ଼ିବ ନାହିଁ।
ଖାକିରୁ ଖଦି ଥିଲେ ପୋଲିସ ଡିଜି, ହେଲେ ରାଜନେତା। ନୂଆ ଇନିଂସର ପ୍ରଥମ ମଇଦାନ ଗୋଡ୍ଡା। ଝାଡ଼ଖଣ୍ଡର ଗୋଡ୍ଡା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେବାକୁ ଯାଉଥିବା ବେଳେ ଏବେ ଏହି ଅଞ୍ଚଳରେ ଜନସମ୍ପର୍କ ଅଭିଯାନ ଆରମ୍ଭ କରିଛନ୍ତି ସଞ୍ଜୀବ ମାରିକ।
ଆଜି ବିଭିନ୍ନ ଅଞ୍ଚଳ ଗସ୍ତ କରି ଲୋକଙ୍କୁ ଭେଟିଛନ୍ତି। ଏହି ଆସନରୁ ସଞ୍ଜୀବ ମାରିକ ଜେଏମ୍ଏମ୍ରୁ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। ଏପଟେ ମାରିକଙ୍କୁ ନେଇ ଓଡ଼ିଶା ରାଜନୀତିରେ ବି ଚର୍ଚ୍ଚା। ଦୀର୍ଘ ବର୍ଷ ଧରି ଓଡ଼ିଶା ପୋଲିସରେ ସେ କାର୍ଯ୍ୟରତ ଥିଲେ। ବିଭିନ୍ନ ଜିଲ୍ଲାର ଏସ୍ପି ଭାବେ ମଧ୍ୟ କାମ କରିଛନ୍ତି। ଓଡ଼ିଶା ରାଜନୀତିକୁ ବି ଭଲ ଭାବେ ପରଖିଛନ୍ତି ସଞ୍ଜୀବ। ସେ ଦୃଷ୍ଟିରୁ ରାଜ୍ୟରେ ଜେଏମ୍ଏମ୍ର ସଂଗଠନ ମଜବୁତ କରିବାରେ ସହାୟକ ହେବେ କି ମାରିକ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜେଡି ରାଜନୀତି କଥା ବି ବେଶ୍ ଭଲ ଭାବେ ଜାଣିଛନ୍ତି ମାରିକ। ତେବେ ଅବସର ପୂର୍ବରୁ ପୋଲିସ ଡିଜି ପଦରୁ ଅବ୍ୟାହତ ଦିଆଯାଇଥିଲା ମାରିକଙ୍କୁ। ତେଣୁ ସେ ବିଜେଡି ବିରୋଧରେ ସ୍ୱର ଉତ୍ତୋଳନ କରିବେ ନା ନୀରବ ରହିବେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି।
ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ଏବଂ ସାଧାରଣ ନିର୍ବାଚନ ଅଛି, ଏଥିରେ ମଧ୍ୟ ଆଉ ଦୁଇଟା ଜିଲ୍ଲା ଯେମିତି କେଉଁଝର ଜିଲ୍ଲା, ବାଲେଶ୍ୱର ଜିଲ୍ଲାକୁ ନେଇକି ତାଙ୍କର କାର୍ଯ୍ୟକ୍ରମ ରଖି ଆମ ଦଳକୁ ଆହୁରି ସୁଦୃଢ଼ କରିବେ।
He is not a political man. He may be a administrator. ଗୋଟେ ପଲିଟିକ୍ସକୁ ଆସିବା ପାଇଁ କେତେ କଷ୍ଟ କରିବା ପାଇଁ ପଡ଼େ, ସେଟା ଯେଉଁମାନେ ଗ୍ରାସରୁଟ୍ ପଲିଟିକ୍ସରେ ଆସିଛନ୍ତି ସେମାନେ ଜାଣିଛନ୍ତି। ପ୍ରଭାବ ତ ଚାନ୍ସ ହିଁ ନାହିଁ, ଯେମାନେ ତ ନାହିଁ, ଆଉ ଷ୍ଟ୍ରଙ୍ଗ ହେବ କେଠି? ଯେମାନେ କେଉଁଠି ଅଛି, ସଫା ତ ଆପେ ଆପେ ହେଇଯାଇଛି।
ମୟୂରଭଞ୍ଜ ଜିଲ୍ଲାର 9ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜେଏମ୍ଏମ୍ର ସଂଗଠନ ରହିଛି। ସୁନ୍ଦରଗଡ଼ ଜିଲ୍ଲାର କିଛି ଅଂଶରେ ବି ତାର ପ୍ରଭାବ ରହିଛି। ରାଜନୈତିକ ସମୀକ୍ଷକ କହିଛନ୍ତି, ମୟୂରଭଞ୍ଜରେ ସଞ୍ଜୀବ ବିଜେଡି ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବେ।
ପ୍ରଶାସନିକ ଅଭିଜ୍ଞତା ଏବଂ ଓଡ଼ିଶା ସହିତ ଏଙ୍କର ଯେଉଁ ସମ୍ପର୍କ ଅଛି, ତାକୁ ଉପଯୋଗ କରାଯାଇପାରେ। ତେଣୁ ଯେଉଁ ଇଣ୍ଡିକେସନ୍ ଯେ ତାଙ୍କୁ ଉପଯୋଗ କରିବ ଦଳ, କିନ୍ତୁ ଓଡ଼ିଶାରେ ତ ନମ୍ବର ୱାନ୍ ଫୋର୍ସ ହେଉଛି ବିଜୁ ଜନତା ଦଳ। ମୟୂରଭଞ୍ଜରେ କାହାକୁ ଚ୍ୟାଲେଞ୍ଜ ଦେବ? ବିଜେଡ଼ିକୁ ନ୍ୟାଚୁରାଲି।
ପୋଲିସ ପ୍ରଶାସନ କ୍ଷେତ୍ରରେ ମାରିକ ଯେତିକି ବିବାଦୀୟ ହୋଇଛନ୍ତି, ସେତିକି ସଫଳତା ବି ପାଇଛନ୍ତି। ତେବେ ରାଜନୀତିର ନୂଆ ଇନିଂସରେ ମାରିକଙ୍କ ସ୍କୋର ଉପରେ ଏବେ ନଜର। ଜାମସେଦପୁରରୁ ରବି ଝା, ରାଇରଙ୍ଗପୁରରୁ ସୌରଭ ପଟ୍ଟନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନଜର ପକାଇବା, ରାଜ୍ୟର ରାଜରାସ୍ତାରେ ଗଡୁଛି ଦଦରା ଗାଡ଼ି। ଫିଟନେସ୍ ନାହିଁ କି ଇନ୍ସୁରାନ୍ସ ନାହିଁ। ଏପଟେ ଗାଡ଼ି ନାହିଁ କିନ୍ତୁ ମାଲିକ ଅଛନ୍ତି, ଫିଟନେସ୍ ଅଛି, ଇନ୍ସୁରାନ୍ସ ଅଛି ଆଉ ଆରସି ବୁକ୍ ବି ଅଛି। ଏମିତି କାରନାମା ରାଜ୍ୟ ପରିବହନ ବିଭାଗରେ ହିଁ ସମ୍ଭବ। ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ, ଭୂତ ଗାଡ଼ି।
ଗୈଲଘାଟିର 300 ଫୁଟ ତଳକୁ ଖସି ପଡ଼ିବା ପରେ ଇଏ ଥିଲା ଯାତ୍ରା ପାର୍ଟି ବସ୍ର ଦୃଶ୍ୟ। 3 ବର୍ଷ ତଳୁ ଫିଟନେସ୍ ଅବଧି ସରିଯାଇଥିବା ବସ୍ରେ ଚାଲିଗଲା 27 ଜୀବନ। ଓଡ଼ିଶାର ରାଜରାସ୍ତାରେ ଗଡୁଛି ଏମିତି ହଜାର ହଜାର ଅନଫିଟ୍ ଗାଡ଼ି। ଏମିତି ଦଦରା ଗାଡ଼ିର ଯାଞ୍ଚ ପାଇଁ ସମୟ ନାହିଁ, କିନ୍ତୁ ନକଲି ଗାଡ଼ିର କାଗଜପତ୍ର ତିଆରି ପାଇଁ ରହିଛି ଢେର ସମୟ ପରିବହନ ବିଭାଗ ପାଖରେ। ଇଏ ହେଉଛି ତାର ପ୍ରମାଣ। ଗାଡ଼ି ନମ୍ବର ଅଛି, ହେଲେ ଗାଡ଼ି ନାହିଁ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏମିତି ଶହ ଶହ ଭୂତ ଗାଡ଼ିର ରେଜିଷ୍ଟ୍ରେସନ କିନ୍ତୁ ଅସଲି। ଆରସି ବହି ଅସଲି, ଇନ୍ସୁରାନ୍ସ ଅସଲି, କିନ୍ତୁ ଫାଇନାନ୍ସ କମ୍ପାନୀ ନକଲି। ବେଶୀ ଜାଲିଆତି ହୋଇଛି ଚଣ୍ଡିଖୋଲ ଓ କେନ୍ଦୁଝର ଆରଟିଓ ଅଫିସରେ। ଅଧିକାଂଶ ଗାଡ଼ି ହେଉଛି ଟ୍ୟାଙ୍କର। ଯେଉଁ ମାଲିକଙ୍କ ନାଁରେ ଏଭଳି ନକଲି ଗାଡ଼ି ରେଜିଷ୍ଟ୍ରେସନ କରାଯାଇଛି, ତାଙ୍କୁ ଆମେ ଫୋନରେ ଯୋଗାଯୋଗ କରିଥିଲୁ, ତେବେ ସେ ନେଇ କିଛି ଜାଣିନଥିବା କହିଛନ୍ତି।
ମୁଁ ଆଜ୍ଞା ଜାଣିନି, ମୋର ଆମର ସେ ସବୁ ଆରଟିଓ ଅଫିସରେ ସେ ତାଙ୍କର ସବୁ କରୁଛନ୍ତି କେମିତି କ'ଣ। ମୁଁ ଯେତେବେଳେ ଜାଣିଲି ଏ ଫେକ୍ ଗାଡ଼ି, ମୁଁ କହିଲି ମୋର ଭାଇ ଏ ଗାଡ଼ି ଦରକାର ନାହିଁ।
ପ୍ରଶ୍ନ ଉଠୁଛି, ଏହି ଭୂତ ଗାଡ଼ିର ରହସ୍ୟ କ'ଣ? କାହିଁକି କରାଯାଉଛି ନକଲି ରେଜିଷ୍ଟ୍ରେସନ? ଅନୁସନ୍ଧାନରୁ ଜଣାପଡ଼ିଛି, ଏଭଳି ନକଲି କାରବାରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଟ୍ୟାଙ୍କରରେ ତେଲ ପରିବହନ। ଏବେ ତେଲ କମ୍ପାନୀ ନୂଆ ମଡେଲ ଗାଡ଼ିକୁ ଟେଣ୍ଡରରେ ପ୍ରାଥମିକତା ଦେଉଛନ୍ତି। ଏପଟେ ପୁରୁଣା ଚୋରା ଗାଡ଼ିରେ ଭୂତ ଗାଡ଼ିର ଚେସିସ୍ ନମ୍ବର ଓ ଇଞ୍ଜିନ୍ ନମ୍ବର ଲଗାଇ ଦେଉଛନ୍ତି ଦଲାଲ। ତାପରେ ମିଳିଯାଉଛି ଆରସି ବହି ଆଉ ତୈଳ ପରିବହନର ଟେଣ୍ଡର। ସବୁଠାରୁ ବିପଜ୍ଜନକ କଥା ହେଉଛି, ଏସବୁ ଭୂତ ଗାଡ଼ିକୁ ମିଳିଯାଉଛି ଏକ୍ସପ୍ଲୋସିଭ ପରିବହନର ଲାଇସେନ୍ସ। ମାପ ଓଜନ ବିଭାଗ ଆଖିରେ ବି ଧୂଳି ଦେଇ ବେଧଡ଼କ ଚାଲିଛି ଭୂତ ନମ୍ବର ଗାଡ଼ି। ପ୍ରଶ୍ନ ଉଠୁଛି, କଣ ପରିବହନ ବିଭାଗର ଅଜାଣତରେ ଚାଲିଛି ଏମିତି ଜାଲ କାରବାର, ନା ଏଥିରେ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ବି ସମ୍ପୃକ୍ତ?
ଯଦି ସେମିତି ବାହାରିଲା କି ସେ ଗାଡ଼ି ନମ୍ବର, ଚେସିସ୍ ନମ୍ବର ନ ଥାଇକରି ବି ରେଜିଷ୍ଟ୍ରେସନ ହେଉଛି, ତ ତା ଉପରେ ଆମେ ଗୋଟେ ଇନକ୍ୱାରି କରିବା। ଇନକ୍ୱାରି ଯଦି ବାହାରିଲା କି ସେ କନସର୍ନ ଅଫିସର ମାନେ ଦାୟୀ ଅଛନ୍ତି, ନିଶ୍ଚୟ ତାଙ୍କ ଉପରେ ଆଇନ ଅନୁସାରେ ଆକ୍ସନ ହେବ। ସେ ପାଇଁ ଯେ ବି ଲୋକ ଦାୟୀ ଅଛନ୍ତି, as per rule, as per act, ସେ ଲୋକ ଉପରେ ରେସ୍ପନ୍ସିବିଲିଟି ଫିକ୍ସ କରାଯିବ। ଆଉ
ବିଭିନ୍ନ ସରକାରୀ ବିଭାଗକୁ ଚକମା ଦେଇ ଜାଲ କାଗଜପତ୍ର କରିବା କେମିତି ସମ୍ଭବ ହେଲା, ତାହା ସରକାରୀ ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ ଓ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ରମେଶ ରଥ, ଓଟିଭି।
ଏଣିକି ରାଜ୍ୟ ସରକାରଙ୍କ ନିକଟରେ ରହିବ ମଦ ଦୋକାନ ଲାଇସେନ୍ସ ପ୍ରଦାନ କ୍ଷମତା। ଓଡ଼ିଶା ଅବକାରୀ ଆଇନରେ ସଂଶୋଧନ ପ୍ରସ୍ତାବକୁ ଆଜି କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ପୂର୍ବରୁ ଅବକାରୀ କମିଶନରଙ୍କ ନିକଟରେ ମଦ ଦୋକାନ ଲାଇସେନ୍ସ ପ୍ରଦାନ କ୍ଷମତା ଥିଲା। ସେପଟେ ବେସରକାରୀ ସଂସ୍କୃତ କଲେଜ ଅଧ୍ୟାପକଙ୍କ ଲାଗି ଖୁସି ଖବର। ଏମାନଙ୍କ ଲାଗି ଗ୍ରାଣ୍ଟ ଇନ୍ ଏଡ୍ ବ୍ୟବସ୍ଥା ଲାଗୁ କରିଛନ୍ତି ରାଜ୍ୟ ସରକାର। ଏହି ସମ୍ପର୍କିତ ପ୍ରସ୍ତାବକୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଏହାଦ୍ୱାରା 243 ଜଣ ଅଧ୍ୟାପକ ଓ 60 ଜଣ କର୍ମଚାରୀ ଉପକୃତ ହେବେ। ଓଡ଼ିଶା ଜୁଡିସିଆଲ ସର୍ଭିସ ରୁଲ୍ 2007ରେ ସଂଶୋଧିତ ପ୍ରସ୍ତାବ ମଧ୍ୟ ଗୃହୀତ ହୋଇଛି। ଆଡଭୋକେଟ୍ ଜେନେରାଲଙ୍କ ଭତ୍ତାକୁ ଦ୍ୱିଗୁଣିତ କରାଯାଇଥିବା ବେଳେ କୋର୍ଟରେ ନିଯୁକ୍ତି ଲ ଅଫିସରଙ୍କ ଭତ୍ତାକୁ ମଧ୍ୟ ବଢ଼ାଯାଇଛି। ରାଜ୍ୟ କ୍ୟାବିନେଟ୍ ଆଜି ମୋଟ 8ଟି ପ୍ରସ୍ତାବକୁ ଅନୁମୋଦନ କରିଛି।
ବେସିକାଲି ଆମର ଯେଉଁ ଓଡ଼ିଶା ନନ୍ ଗଭର୍ଣ୍ଣମେଣ୍ଟ ସଂସ୍କୃତ ଟିଚର୍ସ ଅଛନ୍ତି, ସଂସ୍କୃତ କଲେଜେସ୍ ଅଛି, ସେମାନଙ୍କର ଗ୍ରାଣ୍ଟ ଇନ୍ ଏଡ୍ ଅର୍ଡରରେ ଆମେଣ୍ଡମେଣ୍ଟ କରାଗଲା to bring them on par with ଯେଉଁ 662 କ୍ୟାଟେଗୋରୀର ଯେଉଁ ଟିଚର୍ସ ଥିଲେ, ସେଇ କ୍ୟାଟେଗୋରୀର ଟିଚର୍ସଙ୍କ ପାର ଆଣିବା ପାଇଁ ଏଇଟା କରାଯାଇଛି। ଆଫ୍ଟର this amendment ସେମାନଙ୍କୁ ତାଙ୍କର basic pay plus grade pay plus one increment ମିଳିବ। 3 ଇୟର୍ସଟା ବର୍ତ୍ତମାନ 5 ଇୟର୍ସ କରାଗଲା on the recommendation of the High Court. The objective is to have more experienced people as district judges.
Petrol ଅଛି ହେଲେ ପାଣି ନାହିଁ। ପାଣି ପାଇଁ କାର ଲାଗୁଛି ନଳକୂଅ ନିକଟରେ। ରାଜ୍ୟରେ ପିଇବା ପାଣି ପାଇଁ କେମିତି ବିକଟ ସ୍ଥିତି ସୃଷ୍ଟି ହୋଇଛି, ରାଉରକେଲା ସହରରେ ଦେଖିବାକୁ ମିଳୁଛି ତାର ନମୁନା। ଏପଟେ ଦୂଷିତ ପାଣି ପିଇ କେନ୍ଦୁଝର ଜିଲ୍ଲା ହାତୀଚାପଲ ଗାଁର ଶିଶୁ ମୃତ୍ୟୁ ଅଭିଯୋଗ ନେଇ ଆଜି ବିଜେପି ରାଜ୍ୟ ସରକାରକୁ ଟାର୍ଗେଟ କରିଛି।
ନଳକୂଅ ପାଖରେ ଗହଳି, କିଏ ପ୍ଲାଷ୍ଟିକ କେନ୍ ତ ଆଉ କିଏ ଗରାରେ ସଂଗ୍ରହ କରୁଛି ପାଣି। ଆଉ ସଂଗୃହୀତ ପାଣିକୁ କାରରେ ଲଦି ଘରକୁ ନିଆଯାଉଛି। ସ୍କୁଟର ଓ ସାଇକେଲରେ ବି ବୁହା ହେଉଛି ପାଣି। ଆଉ ଏପଟେ ଜଳଯୋଗାଣ ଟ୍ୟାଙ୍କର ପାଖରେ ଲମ୍ବା ଲାଇନ୍। ରାଉରକେଲା ଇସ୍ପାତ ଟାଉନସିପ୍ ଅଞ୍ଚଳର ଏସବୁ ଦୃଶ୍ୟ ହିଁ ବୟାନ କରୁଛି ଏଠି କେତେ ଉତ୍କଟ ଜଳ ସମସ୍ୟା। ସ୍ଥିତି ଏମିତି ଯେ ଲୋକେ ତାଙ୍କ ପରିବାରବର୍ଗଙ୍କୁ ଗାଁକୁ ପଠାଇ ଦେବାକୁ ପସନ୍ଦ କରୁଛନ୍ତି। ସାରା ସହରରେ ଏବେ ପାଣି ପାଇଁ ହାହାକାର ଅବସ୍ଥା।
ଆଉ ଟ୍ୟାଙ୍କର ପାଇଁ ବି କମ୍ପ୍ଲେନ୍ କଲେ ବି ଟ୍ୟାଙ୍କର ବି ଆସୁଛି, ଗୋଟେ ଦିନ ପରେ ବି ଟ୍ୟାଙ୍କର ଆସୁଛି। ତାପରେ ଡାକି ଡୁକି ସେ ବି ପୁଣି ଝଗଡ଼ା ଝାଟି। କାଲି ସନ୍ଧ୍ୟାବେଳେ ପାଣି ଦେଇଥିଲା, ସେ ବି ଟାଙ୍କି ଫୁଲ୍ ହେଇନି। ଆଉ ଛୋଟ ଛୋଟ ପିଲା, ପୁଣି ଗରମ ହେଉଛି, ଟେମ୍ପରେଚର କେତେ 45 ଟେମ୍ପରେଚର, ପିଲାମାନେ କେମିତି ଗାଧେଇବେ, କେମିତି ଖାଇବେ, କେମିତି କ'ଣ କରିବେ, ସେଇଟା କେହି ବୁଝୁନାହାନ୍ତି।
ଆଉ ଏଠି ଲୋକଙ୍କ ଜୀବନ ବଞ୍ଚାଇଛି ପଥର ଚୁଆ ପାଣି। ଏ ଦୃଶ୍ୟ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ହାତୀଚାପଲ ଗାଁର। ଗାଁଠାରୁ ପ୍ରାୟ 2 କିଲୋମିଟର ଦୂରରେ ଥିବା ଏହି ଚୁଆର ଗୋଳିଆ ପାଣି ପାଇଁ ରାତି ପାହିଲେ ଏଠି ଏମିତି ଭିଡ଼ ଜମେ। ଏପରିକି ନିକଟରେ ଏଭଳି ଦୂଷିତ ପାଣି ପିଇବା କାରଣରୁ ଗାଁର 2 ଶିଶୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ବିଜେପିର ଏକ ପ୍ରତିନିଧି ଦଳ ସମ୍ପୃକ୍ତ ଗାଁକୁ ଗସ୍ତ କରିବା ପରେ ଆଜି ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ସେପଟେ କେନ୍ଦୁଝର ଜିଲ୍ଲାପାଳ ଦୂଷିତ ପାଣି ପିଇ ଶିଶୁଙ୍କ ମୃତ୍ୟୁ ଘଟଣାକୁ ଖଣ୍ଡନ କରିଛନ୍ତି।
ପୋଖରୀ ଫୋଖରୀ ନାହିଁ, ନଳକୂଅ ବି ନାହିଁ, ଗୋଟେ ନଳକୂଅ, ଆମେ କୂଅରୁ ଖାଉଥିଲୁ। ପୁଣି ଆମର ତ ପାଣି ଥିଲେ ସୁବିଧା ନାହିଁ, କୋଉଦିନ ଭଲ ପାଣି ପିଉଛନ୍ତି, କୋଉଦିନ ଏଇ ଯୋଉ ଅଳିଆ ମଳିଆ ପାଣି ପିଇ ଦଉଛନ୍ତି, ଛୁଆଙ୍କର ଝାଡ଼ା ବାନ୍ତି ହେଉଛି।
ଲୋକଙ୍କୁ ଖାଇବା ଅପେକ୍ଷା ପାଣି ମୁନ୍ଦେ ପିଇବାର ଯେଉଁ ସର୍ବନିମ୍ନ ଆବଶ୍ୟକତା ଅଛି, ସରକାର ତାକୁ ତୁରନ୍ତ ପରିପୂରଣ କରନ୍ତୁ ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ସେ ପରିବାରକୁ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଆର୍ଥିକ କ୍ଷତିପୂରଣ ଦିଅନ୍ତୁ।
ସେ ଯାହା କଣ୍ଟାମିନେଟେଡ୍ ୱାଟର ବୋଲି କହୁଛନ୍ତି, ସେଠି ଅଲରେଡ଼ି ଗୋଟେ ଟ୍ୟୁବୱେଲ୍ ଅଛି। ସେମିତି ଆଉ ତାଙ୍କର ହିଷ୍ଟ୍ରି ଅଫ୍ ମାନେ ପେସେଣ୍ଟର ହିଷ୍ଟ୍ରି ଦେଖିଲେ ବି ସେମିତି କିଛି ୱାଟର ଡାଇରିଆଲ ଡେଥ୍ ନାହିଁ, ଫିଭର ଆଉ ଅନ୍ୟ କାରଣରୁ ଅଛି।
ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି, କେନ୍ଦୁଝରରୁ ପ୍ରଣୟ ପାଣି ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ସବୁ ଲୋକ ଯେମିତି ପିଇବା ପାଣି ପାଇପାରିବେ ସେଥିଲାଗି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଳଯୋଗାଣ କାମରେ ନିୟୋଜିତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ସ୍କୁଲଗୁଡ଼ିକୁ 26 ତାରିଖ ଯାଏଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଖରା ଛୁଟିରେ ବି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଜାରି ରହିବ।
ରାଜ୍ୟରେ ଜଳ ସଙ୍କଟ ଉତ୍କଟ ରୂପ ଧାରଣ କରିଥିବା ବେଳେ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ଲୋକଙ୍କ ନିକଟରେ ସ୍ୱଚ୍ଛ ପିଇବା ପାଣି ପହଞ୍ଚାଇବା ନେଇ ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ନଗର ଉନ୍ନୟନ ଓ ପଞ୍ଚାୟତିରାଜ ବିଭାଗ ମନ୍ତ୍ରୀ ଓ ସଚିବମାନଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟର 27,711 ପଡ଼ାରେ ଗୋଟିଏ ଲେଖାଏଁ ଅତିରିକ୍ତ ନଳକୂପ ଖୋଲିବାକୁ ସ୍ଥିର ହୋଇଛି।
ଚତୁର୍ଦ୍ଦଶ ଅର୍ଥ କମିଶନ ଓ ଚତୁର୍ଥ ରାଜ୍ୟ ଅର୍ଥ କମିଶନ ଅନୁଦାନରେ ଜଳ ଯୋଗାଣ ବ୍ୟବସ୍ଥା ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ପଞ୍ଚାୟତଗୁଡ଼ିକ ଏହି ଅନୁଦାନ ଅର୍ଥର 30% ଜଳ ଯୋଗାଣ କ୍ଷେତ୍ରରେ ଖର୍ଚ୍ଚ କରିପାରିବେ। ଜଳ ଯୋଗାଣ ବ୍ୟବସ୍ଥାରେ ଅବହେଳା ହେଲେ ସମ୍ପୃକ୍ତ ସରପଞ୍ଚଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
24 ଅର୍ବାନ୍ ପକେଟକୁ ଆଇଡେଣ୍ଟିଫାଏ କରୁଛି, ଯେଉଁଗୁଡ଼ିକ ପାଣି ସ୍କେୟାରସିଟି ରହୁଛି। ତେଣୁ ସେଥିରେ ଆମେ ତାର ଅଲ୍ଟରନେଟିଭ୍ ବ୍ୟବସ୍ଥା କରିଛୁ। ୱାଟର ସପ୍ଲାଇ କନେକ୍ସନ୍ ଦିଆଯିବ ଏବଂ ଜଳ ଯୋଗାଇ ଦିଆଯିବ ବିଭିନ୍ନ ସ୍ଲମ୍ସରେ, ବିଭିନ୍ନ ଗରିବ ଲୋକଙ୍କୁ ଫ୍ରିରେ, ୱିଦାଉଟ୍ ଏନି ଫିଜ୍ ଅଛି। ସେ ଫିଜ୍କୁ ଛାଡ଼ କରାଯାଇ ସେମାନଙ୍କୁ କନେକ୍ସନ୍ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି।
13, ଏବେ ଯେଉଁ 14 ଫାଇନାନ୍ସ କମିଶନ ଆଉ ଫୋର୍ଥ ଷ୍ଟେଟ୍ ଫାଇନାନ୍ସ କମିଶନର ପଇସା ଯାଇଛି ପଞ୍ଚାୟତକୁ। ଆର ପୂର୍ବ ଫାଇନାନ୍ସ କମିଶନର ଯେଉଁ ବିଭିନ୍ନ ସମୟରେ ପଇସା ଯାଇଥିଲା, ସେ ବାବଦରେ ପାଖାପାଖି 300 କୋଟି ଟଙ୍କା ଅଛି ବିଭିନ୍ନ ଜିଲ୍ଲାରେ। ସେ ପଇସା ସମ୍ପୂର୍ଣ୍ଣ ଭାବେ ଡ୍ରିଙ୍କିଂ ୱାଟର ଇନଫ୍ରାଷ୍ଟ୍ରକ୍ଚର ପାଇଁ ଖର୍ଚ୍ଚ କରାଯିବ।
ପ୍ରବଳ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ସେହିପରି ଖରା ଛୁଟିରେ ମଧ୍ୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଜାରି ରହିବ। ସକାଳ 9ଟା ସୁଦ୍ଧା ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ମାଲକାନଗିରିକୁ ଛାଡ଼ି ଅନ୍ୟ 27 ମରୁଡ଼ି ପ୍ରଭାବିତ ଜିଲ୍ଲାର 36,000 ସ୍କୁଲରେ ଏହି କାର୍ଯ୍ୟକ୍ରମ ଚାଲିବ। ଏଥିପାଇଁ ଅତିରିକ୍ତ 81 କୋଟି ଟଙ୍କା ଖର୍ଚ୍ଚ ହେବ।
ଆମର ବଜେଟ୍ ହେଇସାରିଛି ଆରାଉଣ୍ଡ 81 କ୍ରୋର୍ସ। କିନ୍ତୁ ଆମର ଏଇ ଯେଉଁଟା ହେଉଛି ଡ୍ରାଉଟ୍ ହିଟ୍ ଏରିଆ ଯେଉଁ ନୋଟିଫିକେସନ୍ ହେଇଛି, ଏଇଟା ସେଇ ପିରିୟଡ଼ ନୁହଁ। ତାଙ୍କୁ ଯଦି ଦିଆଯାଏ, ଯେଉଁଠି ନିଡ଼୍ ଥିବ, ସକାଳ ବେଲା ପିଲା ଆସିକିରି ଖାଇ ଦେଇକିରି 9ଟା ସୁଦ୍ଧା ପଳେଇଯିବେ।
ତେବେ 3ଟି ଜିଲ୍ଲାକୁ ବାଦ୍ ଦିଆଯିବା ଓ କେତେକ ନିର୍ଦ୍ଦିଷ୍ଟ ସ୍କୁଲରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଜାରି ରଖିବା ନିଷ୍ପତ୍ତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହିତ ହରିହର ଚାନ୍ଦ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଉପକୂଳ ଓଡ଼ିଶାରେ ତାତି ସାମାନ୍ୟ କମିଥିବା ବେଳେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କିନ୍ତୁ ଅଗ୍ନିବର୍ଷା ଜାରି ରହିଛି। ଏବେ ଆସନ୍ତୁ ନଜର ପକାଇବା ଆଜିର ତାପମାତ୍ରା ଉପରେ। ଗୋଟିଏ ପଟେ ଖରା, ତାତି ଓ ଅଂଶୁଘାତର ମୁକାବିଲା ପାଇଁ ସଚିବାଳୟରେ ଘନ ଘନ ବୈଠକ, ସମୀକ୍ଷା ପରେ ସମୀକ୍ଷା, କିନ୍ତୁ ଏହାର କାର୍ଯ୍ୟକାରିତା କେତେ, ବାସ୍ତବ ଚିତ୍ର କିଛି ତାଠୁ ଅଲଗା। ଏହି ଦୃଶ୍ୟ ହେଉଛି ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ଅଂଶୁଘାତ ରୋଗୀଙ୍କ ପାଇଁ ଏହି ୱାର୍ଡ, ହେଲେ ୱାର୍ଡ ଭିତରେ ଉଇ ହୁଙ୍କା। ଏମିତି ଛୋଟ ମୋଟ ନୁହେଁ, ଦେଖନ୍ତୁ କେତେ ବଡ଼ ଉଇ ହୁଙ୍କା ଇଏ। ରୁମ୍ରେ ଉଇ ହୁଙ୍କା ଆଉ ତା ଭିତରେ ହେଉଛି ରୋଗୀଙ୍କ ଚିକିତ୍ସା। ସମସ୍ତେ ଦେଖୁଛନ୍ତି, ହେଲେ କାହାରି ଖାତିର ନାହିଁ କି ପ୍ରତିକାର ବ୍ୟବସ୍ଥା ପାଇଁ ଗ୍ରହଣ ବି କିଛି କରାଯାଉ ନାହିଁ କୌଣସି ପଦକ୍ଷେପ। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ମୋହନା ଗସ୍ତ କରିଥିବା ସମୟରେ ଅଂଶୁଘାତ ୱାର୍ଡର ଏଭଳି ଅବସ୍ଥା ସମ୍ପର୍କରେ ଉପସ୍ଥିତ ମେଡିକାଲ ଅଫିସରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଅଂଶୁଘାତରେ ମୃତ୍ୟୁ ଅଭିଯୋଗ ବଢୁଥିବା ବେଳେ ରୋଗୀଙ୍କ ପାଇଁ ଥିବା ୱାର୍ଡର ଏଭଳି ଅବସ୍ଥା ଚିନ୍ତାର କାରଣ ନିଶ୍ଚୟ। ଗୈଲୋଘାଟିରୁ ଯାତ୍ରାପାର୍ଟି ବସ୍ ଖସି 27 ଜଣଙ୍କ ମୃତ୍ୟୁ ଘଟଣାରେ ବସ୍ ମାଲିକଙ୍କ ବିରୋଧରେ ଏତଲା ଦାୟର ହୋଇଛି। କଟକ ଲାଲବାଗ ଥାନାରେ କଟକ ଆରଟିଓ ଏହି ଏତଲା ଦାୟର କରିଛନ୍ତି। ବସ୍ଟିର ଫିଟନେସ୍ ଓ ପରମିଟ୍ ସାଙ୍ଗକୁ ଅନ୍ୟ କାଗଜପତ୍ର ବୈଧ ନଥିବା ସତ୍ତ୍ୱେ ଚଳାଚଳ କାରଣରୁ ଏଭଳି ଦୁର୍ଘଟଣା ଘଟିଥିବା ଦର୍ଶାଇ ବସ୍ ମାଲିକ ତପନ ମହାନ୍ତିଙ୍କ ବିରୋଧରେ କ୍ରିମିନାଲ କେସ୍ କରିବାକୁ ଏତଲାରେ ଅନୁରୋଧ କରାଯାଇଛି। ଅନ୍ୟପକ୍ଷରେ ବସ୍ ମାଲିକ ତପନ ମହାନ୍ତି 2013 ମାର୍ଚ୍ଚ 23 ତାରିଖରୁ ବସ୍ଟିକୁ ବରଗଡ଼ ଅଞ୍ଚଳର ଅଲତାଫ ହୁସେନ ନାମକ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଦେଇଥିବା ଜଣାପଡ଼ିଛି। ତେବେ ଗାଡ଼ିଟି ଆଇନଗତ ଭାବେ ହସ୍ତାନ୍ତର କରାଯାଇଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ସୀତାରାମଙ୍କ ପାଇଁ ଅଯୋଧ୍ୟା କାନ୍ଦେ, ଇଏ ଥିଲା ଗୈଲୋଘାଟିରେ ଦୁର୍ଘଟଣାଗ୍ରସ୍ତ ହେବା ପରେ ଭାରତୀ ଗଣନାଟ୍ୟର ଶେଷ ନାଟକ। ଏହି ନାଟକ ଭିତରେ ଲୁଚି ରହିଥିବା ବାସ୍ତବତା ଏବେ ସମସ୍ତଙ୍କୁ ମ୍ରିୟମାଣ କରିଛି। ଦୁର୍ଘଟଣାରେ ମୃତ ସୀତାରାମ ଥିଲେ ଭାରତୀ ଗଣନାଟ୍ୟର ପ୍ରୋପାଇଟର, ଆଉ ତାଙ୍କ ମୃତ୍ୟୁରେ କାନ୍ଦୁଛନ୍ତି ପତ୍ନୀ ଅଯୋଧ୍ୟା। ଶୋକାକୁଳ ବରଗଡ଼ ରେମତା ଗାଁରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କାନ୍ଦୁଛି ବରଷା, କାନ୍ଦୁଛି ଶ୍ରାବଣ, ଲୁହରେ ଭିଜିଲା ଫୁଲର ଫଗୁଣ, କାନ୍ଦୁଛି ଜୀବନ ବେସୁରା ଛନ୍ଦେ, ସୀତାରାମ ପାଇଁ ଅଯୋଧ୍ୟା କାନ୍ଦେ, ସୀତାରାମ ପାଇଁ ଅଯୋଧ୍ୟା।
କୁହାଯାଏ ଜୀବନ ଏକ ନାଟକ।
ରେମତା ସାରା କାନ୍ଦୁଛି।
କିନ୍ତୁ ନାଟକ ସହ ମଧ୍ୟ ଜୀବନର ସମ୍ପର୍କ ଥାଏ। ଗଇଲୋ ଦୁର୍ଘଟଣା ପ୍ରମାଣ କରିଛି ନାଟକ ବି ହୋଇପାରେ ଜୀବନ। ଭାରତୀ ଗଣନାଟ୍ୟର ଶେଷ ନାଟକ ସୀତାରାମ ପାଇଁ ଅଯୋଧ୍ୟା କାନ୍ଦେ ସତ ହୋଇଛି।
ପତ୍ନୀ ଅଯୋଧ୍ୟା କାନ୍ଦୁଛନ୍ତି ଆଉ ସୀତାରାମ ପ୍ରଧାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଭାରତୀ ଗଣନାଟ୍ୟ ଗଢ଼ି ସୀତାରାମ ପ୍ରାୟ 60 ଜଣ କଳାକାର ଓ ଟେକ୍ନିସିଆନଙ୍କ ସହ ସେମାନଙ୍କ ପରିବାର ପୋଷୁଥିଲେ। ପଶ୍ଚିମ ଓଡ଼ିଶା ଓ ପୂର୍ବ ଓଡ଼ିଶାର ଆର୍ଟିଷ୍ଟମାନଙ୍କୁ ନେଇ ସେ ଗଢ଼ିଥିବା ଭାରତୀ ଗଣନାଟ୍ୟ ଓଡ଼ିଶା ଏବଂ ଛତିଶଗଡ଼ରେ ଯାତ୍ରା କରି ବେଶ୍ ନାଁ ବି କମାଇଥିଲା। ମାତ୍ର ଗୋଟିଏ ମୁହୂର୍ତ୍ତରେ ସବୁକିଛି ଓଲଟପାଲଟ ହୋଇଗଲା। ଜୀବନ ନାଟକରେ ପରଦା ପଡ଼ିଗଲା। ସୀତାରାମ ଅଭିନୟ କରୁନଥିଲେ ସତ, କିନ୍ତୁ ନିର୍ଦ୍ଦେଶକ ବିଜୟ ଦାସଙ୍କୁ କହିଥିଲେ ତାଙ୍କ ନାଁରେ ନାଟକ ଲେଖିବା ପାଇଁ। ଆଉ ସେହି ନାଟକ ସୀତାରାମ ପାଇଁ ଅଯୋଧ୍ୟା କାନ୍ଦେ ଥିଲା ଭାରତୀ ଗଣନାଟ୍ୟ ଏବଂ ସୀତାରାମଙ୍କ ଜୀବନର ଅନ୍ତିମ ନାଟକ।
ଇଏ ସୀତାରାମ ବାବୁ ଯେତେବେଳେ ମୋତେ କହିଲେ ଯେ ସାର୍, ଆଉ ମୁଁ ତ ଆପଣଙ୍କର 3-4 ଖଣ୍ଡ ନାଟକ କଲିଣି, ଆଉ ମୋ ପାଇଁ ଗୋଟେ ନାଟକ କରନ୍ତୁ, ମୋ ନାଁରେ ଗୋଟେ ନାଟକ କରନ୍ତୁ। ଏଇଟା ମୁଁ କହୁଛି 7-8 ବର୍ଷ ତଳର କଥା। ତେଣୁ ମୁଁ ତାଙ୍କ ପାଇଁ ଚିନ୍ତା କଲି, ମୁଁ କହିଲି ଠିକ୍ ଅଛି ସୀତାରାମ, ମୁଁ ତୁମ ପାଇଁ ଗୋଟେ ନାଟକ କରିବି।
ନାଟକ ସବୁଦିନ ତାପରେ 15-16 ବର୍ଷ ଯେ କେବେ ନାଇଁ ଛାଡ଼ି, ସବୁଦିନ ମୁଇଁ କର୍ମି, ମୋର୍ ମୁଇଁ ନାଟ ପାର୍ଟି ନାଇଁ ଛାଡ଼େ, କର୍ମି ବନ। ସବୁ ପିଲା ଟୁକେଲ୍ ଖାନା ପିନା ବୁଝିକରି ସବୁ ନେଇକରି ନାଟ ପାର୍ଟି ସଙ୍ଗଲି ବୁଟଲି ସବୁ ସବୁଦିନେ ଭଲସେ ଆଣିଦେଇକରି ଥୁଇନିଅ। ଆଉ ଏଇ ଦିନ ଏଇ ଘଟଣା ଏଇଟା ହେଇଛି।
ସୀତାରାମ ପାଇଁ ଅଯୋଧ୍ୟା କାନ୍ଦେ ଯେନ୍ ନାଟକଟା ଲେଖାଇଥିଲେ, ତାଙ୍କର ପରିବାରକୁ ନେଇକରି କରିଥିଲେ କି ତାର ମାନେ ଦେଶକୁ କନ୍ଦାବାର ଲାଗି ଲେଖିଥିଲେ ଯେ ସେ ସୀତାରାମ ବାବୁଟା ଆଜି ଚାଲିଗଲେ, ବର୍ତ୍ତମାନ ତାର ମାନେ ଘରେ ବସିକରି ଅଯୋଧ୍ୟା କାନ୍ଦୁଛନ୍, ଆଉ ବର୍ତ୍ତମାନ ସାରା ଅଯୋଧ୍ୟାବାସୀ କାନ୍ଦୁଛନ୍ତି ଆର୍ କନ୍ଦେଇକରି ସେ ଯାଇଛନ୍ତି।
ସୀତାରାମଙ୍କ ମୃତ୍ୟୁ ପରେ କଳାକାର ଏବେ ବେସାହାରା। ଗାଡ଼ିର ଇନ୍ସୁରାନ୍ସ ନଥିବାରୁ ଏବେ ମୃତକଙ୍କ ପରିବାର ପାଇଁ କେବଳ ସରକାରଙ୍କର 2 ଲକ୍ଷ ଟଙ୍କା ହିଁ ଭରସା। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
କେବେ ଚଢ଼େଇ ତ କେବେ ମାଙ୍କଡ଼, ଆଉ ଏବେ ସାମ୍ନାକୁ ଆସିଛି ବିଲୁଆର ବଦମାସି। ଆଜି ସକାଳେ ଭୁବନେଶ୍ୱର ଏୟାରପୋର୍ଟର ରନୱେ ଉପରକୁ ଚାଲି ଆସିଥିବା ଏକ ବିଲୁଆକୁ 3-4 ଘଣ୍ଟାର ଅପରେସନ ପରେ କାବୁ କରାଯାଇଥିଲା। ଆଗକୁ ଜୀବଜନ୍ତୁଙ୍କ ଏଭଳି ଉପଦ୍ରବକୁ ରୋକିବା ପାଇଁ ଠୋସ୍ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ।
ବିମାନ ବନ୍ଦରରେ ବିଲୁଆର ବଦମାସି, ରନୱେରେ କରୁଥିଲା ରାଜ, ଶେଷରେ ପଡ଼ିଲା ଜନ୍ତାରେ। ବିଲୁଆଟି ଆଜି ସକାଳେ ଚାଲି ଆସିଥିଲା ରନୱେ ଉପରକୁ। ଏଥିପାଇଁ ଉଡ଼ାଣ ଏବଂ ଅବତରଣ କରିବା ବିମାନଗୁଡ଼ିକୁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ପକ୍ଷରୁ ଜାରି କରାଯାଇଥିଲା ସତର୍କତା। ତାପରେ ଆରମ୍ଭ ହୋଇଥିଲା ଅପରେସନ ଜ୍ୟାକେଲ। 3ରୁ 4 ଘଣ୍ଟାର ଅପରେସନ ପରେ ବିମାନ ବନ୍ଦରର ଏଟିସି ଟାୱାର ପଛପଟୁ ଧରା ପଡ଼ିଥିଲା ବିଲୁଆ। ଆଉ ଶେଷରେ ଗଲା ଚନ୍ଦକା ଅଭୟାରଣ୍ୟ।
ସକାଳ 7ଟା ବେଳେ ମୁଁ ରେଞ୍ଜ ଅଫିସର ଖବର ଦେଲେ ଯେ ଗୋଟେ ବିଲୁଆ ରେସ୍କ୍ୟୁ କରାହେଇଛି ଏୟାରଫିଲ୍ଡ ଭିତରେ, ଯାଅ ତାକୁ ଧରିକି ଆସ। ତାକୁ ଆମେ ନେବୁ, ଜଙ୍ଗଲରେ ଛାଡ଼ିବୁ।
ସେଟା ଥିଲେ ହୁଏତ କେବେ ପ୍ଲେନ୍ ଧକ୍କା ହେଇଥାନ୍ତା, କ'ଣ ହେଇଥାନ୍ତା, ତ ନିଶ୍ଚିତ ବିପଦ ନିଶ୍ଚିତ ଭାବରେ ଅଛି। ତ ଏୟାରପୋର୍ଟର ସେମାନେ ଯେଉଁ କାମଟି ଷ୍ଟେପ୍ ନେଇଛନ୍ତି ତାର ତ ସୁଫଳ ମିଳୁଛି ନା। ହଁ, ଏଇଟା ଥାନ୍ତା, ପ୍ଲେନ୍ଟି ଯାଉଥାନ୍ତା, ଧକ୍କା ହେଇଥାନ୍ତେ, ନିଶ୍ଚିତ ଭାବରେ ଧନ ଜୀବନ କ୍ଷତି ହେବାର ସମ୍ଭାବନା ନିଶ୍ଚିତ ଭାବରେ ଥିଲା।
ଥରେ ନୁହେଁ କି ଦୁଇଥର ନୁହେଁ, ଗତ 2 ବର୍ଷରେ 8-8 ଥର ବିଲୁଆଙ୍କ ଏଭଳି ବଦମାସି ଦେଖିବାକୁ ମିଳିଛି ଭୁବନେଶ୍ୱର ବିମାନ ବନ୍ଦରରେ। ବିଲୁଆଙ୍କ ଏଭଳି ଉପଦ୍ରବ ଦେଖି ବିମାନ ବନ୍ଦର କର୍ତ୍ତୃପକ୍ଷ 2013 ମସିହାରୁ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଜୋନ୍ ଗନ୍ ମଧ୍ୟ ଖଞ୍ଜିଛନ୍ତି, ଯାହାଦ୍ୱାରା ଜୀବଜନ୍ତୁଙ୍କୁ ଘଉଡ଼ା ଯାଇପାରିବ। ଜୀବଜନ୍ତୁଙ୍କ ଏଭଳି ଉପଦ୍ରବକୁ ରୋକିବା ଲାଗି 6ଟି ଜନ୍ତା ବସାଯିବା ସହ ଆଗକୁ ମଧ୍ୟ ଅପରେସନ ଜାରି ରହିବ ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି।
हमारा जो ऑफिसर्स है ना, वो रोज मतलब इंस्पेक्शन करते हैं पेरीमीटर और जो ऑपरेशन एरिया होता है ना इनसाइड एयरपोर्ट, तो करते हैं रेगुलरली। तो उसमें कोई मतलब कोई दिखाई दिया, कोई मूवमेंट है तो सस्पिशन है तो इमीडिएटली करते हैं। तो एक ऑपरेशन वन वीक करने का टाइप नहीं है, तो रेगुलरली होता है, थ्रू आउट the year करते हैं।
କିଛି ଦିନ ତଳେ ବିମାନ ବନ୍ଦରର ନୂଆ ଟର୍ମିନାଲ ଭିତରୁ ଏକ ମାଙ୍କଡ଼ ଧରାପଡ଼ିଥିବା ବେଳେ ଏବେ ବିଲୁଆଙ୍କ ଏଭଳି ଉପଦ୍ରବ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଏବଂ ଓମକାରଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସଞ୍ଜୟଙ୍କୁ ନେଇ ବିଜେଡିରେ ବଢୁଛି ବରିଷ୍ଠ କନିଷ୍ଠ ବିଭେଦ। ସାହସିକତାର ପରିଚୟ ଦେବାକୁ ବୈଷ୍ଣବଙ୍କ ଆହ୍ୱାନ। ସୁରେନ୍ଦ୍ର ଓ ଲଡୁକିଶୋର ବି ଖୋଲିଲେ ମୁହଁ। ଜେଏମ୍ଏମ୍ରେ ପୂର୍ବତନ ଡିଜି ସଞ୍ଜୀବ ମାରିଙ୍କ ଯୋଗଦାନ ପରେ ଚର୍ଚ୍ଚା। ଓଡ଼ିଶା ରାଜନୀତିରେ ପ୍ରଭାବକୁ ନେଇ ଅଙ୍କ କଷା ଆରମ୍ଭ। ବିଜେଡି କହିଲା ପଡ଼ିବ ନାହିଁ ଫରକ। ଇନ୍ସୁରାନ୍ସ ଅଛି, ଆରସି ବୁକ୍ ଅଛି, ହେଲେ ନାହିଁ ଗାଡ଼ି। ପଞ୍ଜୀକୃତ ହୋଇଛି ଶହ ଶହ ଭୂତ ଗାଡ଼ି। ଦେଖିଲେ ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
ଓଡ଼ିଶା ଅବକାରୀ ଆଇନରେ ସଂଶୋଧନ ସମେତ 8ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ବେସରକାରୀ ସଂସ୍କୃତ କଲେଜ ଶିକ୍ଷକ ଓ କର୍ମଚାରୀଙ୍କ ପାଇଁ ଗ୍ରାଣ୍ଟ ଇନ୍ ଏଡ୍ ବ୍ୟବସ୍ଥା। ପେଟ୍ରୋଲ ଅଛି, ପାଣି ନାହିଁ। ରାଉରକେଲାରେ କାରରେ ବୁହା ଚାଲିଛି ପାଣି। ଏପଟେ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଖରାକୁ ଦେଖି 26 ଯାଏଁ ବଢ଼ିଲା ସ୍କୁଲ ଛୁଟି। କଳ୍ପନା ଓ ବାସ୍ତବତାର ବିରଳ ମେଳ। ଯାତ୍ରାପାର୍ଟି ମାଲିକ ସୀତାରାମଙ୍କ ମୃତ୍ୟୁରେ ମର୍ମାହତ ପତ୍ନୀ ଅଯୋଧ୍ୟା। ଭାରତୀ ଗଣନାଟ୍ୟର ଶେଷ ବହି ଥିଲା ସୀତାରାମଙ୍କ ପାଇଁ ଅଯୋଧ୍ୟା କାଣ୍ଡ। ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ଅପରେସନ ଜାକେଲ। 3 ଘଣ୍ଟାର ପରିଶ୍ରମ ପରେ ଧରାପଡ଼ିଲା ରନୱେକୁ ଚାଲି ଆସିଥିବା ବିଲୁଆ। 2 ବର୍ଷ ଭିତରେ ଅଷ୍ଟମ ଘଟଣା। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।